ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି, କାହିଁକିନା ଆଜି ହେଉଛି ଗୁରୁବାର। ମୁଁ ଚୁଡ଼ା ସନ୍ତୁଳା ବନେଇ ଦେଇଛି। ଚାଲନ୍ତୁ ଦେଖିବା, କାହିଁକିନା ରୁଟି କରିବାକୁ ଆଜି ମାନେ ଡେରି ହେଲା। ସାହୁନ କେନ୍ତା ଆଜି ଶୋଇପଡ଼ିଛି। ତାପରେ ଭାତ ବସିଛି, ତାପରେ ଯାଉଛି ଯିବି ଅରୁଆ ଭାତ ବସେଇବି।
Good morning. ଆଉ ରଶ୍ମିତାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ଆମ ସାହୁନ ବର୍ଥଡେ। ବର୍ଥଡେରେ କେକ୍ କଟା ହେବ, ଆପଣମାନେ ଦେଖିବେ। ବାକି ତାର ଯଦି ସୁନକ୍ଷେତ୍ର ଆମର ହେଇଥାନ୍ତା, ତ ସୁନକ୍ଷେତ୍ର ହେଇ ବାପାଙ୍କର ଯେହେତୁ ଯେଉଁ ବର୍ଷିକିଆ ଜାଣିଥିଲା, 21 ହେଇପାରିନଥିଲା, ତ ସୁନକ୍ଷେତ୍ର ହେଇଥାନ୍ତା। ବାକି 8-10 ଦିନ ପରେ ହେବ, କାହିଁକିନା ଆମର ଆକ୍ଚୁଆଲି ସେଇ ଦିନରେ କିଛି ହୁଏନି। କିନ୍ତୁ କେକ୍ ବେକ୍ ଯଦି କାଟି ସାରିଲୁଣି ନା, ଛୋଟିଆ ଜିନିଷଟା ତ ସେଇଟା କରିଦେବ। ଆଉ ବାକି 8-10 ଦିନ ପରେ ଭୋଜି ଭାତ ହେଇ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ମୋ ଧନଟା କେତେ ସୁନ୍ଦର ଚୁନ କେତେ ହବ ଆମକୁ ପୂଜା ଦେଖିଦେଲେ ବା କହୁଛି ଏ ବା ନେ ଦେଖିଦେବି ବା ଡାକିଦେବୁ, ଏ ବା ଡାକିଦେଲୁ, ବା ଡାକିଦେଲୁ, ବା ହେଇଠି ବା ଦେଖିଲୁ ବାକୁ। ତ ତା ବାପାକୁ ସେ ବେଶୀ ବା ଡାକୁଛି। ମୁଁ ହଁ ବା ଡାକ। ଇଏ ଯେତେବେଳେ ବା ଡାକୁଛି, ଅନିଭା କହୁଛି ଉଆଲା ଉଆଲା। ତ ଭାଇନାକୁ ଯେତେବେଳେ ବା ଡାକୁଛି, ଭାଇନା କୁହନ୍ତି କ'ଣ କିରେ, କ'ଣ କହୁଛୁ କିରେ ମୋର ଛୁଆଟା, ନେ ବା ନେ ମୋ ବୋଉ କିଣ। ତ ମୋ ବାବୁ ସାହୁନ ଏବେ ମନ୍ଦିର ଯିବ, ନୂଆ ଡ୍ରେସ୍ ପିନ୍ଧିବ ସନ୍ଧ୍ୟାବେଳକୁ। ଏଇନା ହଳେ ନୂଆ ଡ୍ରେସ୍ ପିନ୍ଧିବ ଆଉ ସନ୍ଧ୍ୟାବେଳକୁ କେକ୍ କାଟିଲା ବେଳକୁ ହଳେ ପିନ୍ଧିବ। ପିନ୍ଧିକି ଏମିତି କେକ୍ କାଟିବ, ତା ମାମା ଧରିବ। Happy birthday to you, happy birthday to you, happy birthday dear Sahun, happy birthday to you. ସବୁଠୁ ଦୁଃଖର କଥା, ତୋ ଭାଇ ନାହିଁ ଘରେ। ତ ସବୁଠୁ ଖାଲି ବେଶୀ କଷ୍ଟ ଲାଗୁଛି ବାବୁ ନାହିଁ। ନହେଲେ ଏତେବେଳକୁ ମାମା କେକ୍ କେତେବେଳକୁ ଆସିବ ଯେ, ମାମା ବେଲୁନ କେମିତି ସବୁ ସେ ଆରେଞ୍ଜ କରିଥାନ୍ତା। ମୋ ପୁଅ ଯାଇକି ମାମୁଁ ଘର ଗାଁରେ। ମୁଁ ତ କହିନି ଉ ତ ବା କାହାନ୍ତି ଡାକୁନୁ ବା ଏ ବା କୋଉ ଯୁଗର ପିଲା ଲୋ, ବା ଡାକୁଛି ବା ପାପା ବାବା ମୋ ଗୁଣମଣିଆ। ତ ଚାଲନ୍ତି ବେଗି ବେଗି ବଡ଼ ହେଇଯାଉ। ବଡ଼ ହେଇଗଲେ ଆପଣମାନେ ତାକୁ ଆହୁରି କ୍ୟୁଟ୍ ଭାବେ ଭିଡ଼ିଓ ଦେଖ। ଏ ଦେ ସେ କାମ ଦେବୁ, କାମ ଦେବୁ ମୋତେ ମାଇଲୁ ମାର ମୋତେ ଦେ। ତାଳି ତାଳି କରିଦେଲି, ତାଳି ତାଳି ଦେଖି, ତାଳି ତାଳି ହାଲୋ କରିଦେଲି, ହାଲୋ ହାଲୋ କରୁଛି, ହାଲୋ ଦେଖ, ହାଲୋ ହାଲୋ ତାଳି ତାଳି କରିଦେଲି। ଏ ଯେ ମାନେ ଜନ୍କୁ ଡାକୁଛି, ଏ ଜେ, ଏ ଜେ ଜେ ମାନେ ଜନ୍କୁ ଡାକୁଛି, ଜେ ଜେ ଯେ ତ ଏସି ଲଗେଇକି ଶୋଇ ପଡ଼ିଛି ଘର ଭିତରେ ଗରମ। କାନ କୁଟୁ କୁଟୁ କରି କାମୁଡ଼ି ଦେଖି ମୋ ପୁଅର କାନ କୁଲୁ କୁଲୁ କରିଦେବି କେମିତି ମୁହଁ କରିବ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟିବ ଜଣା ନାହିଁ। ବାକି ମୋ ଧନର ପାଇଁ ଆଜି ଦିନ ମୋର ବହୁତ ସ୍ପେଶାଲ। ଜନ୍ମ ହେଇସାରିଲାଣି ଏତେବେଳକୁ?
ରାତି 8:37ରେ ଜନ୍ମ ହବ।
ଜନ୍ମ ହବ ଏତେବେଳକୁ ପେଟ ଭିତରେ ନାତ ମାରୁଛି ନା କ'ଣ? ଏତେବେଳକୁ କ'ଣ ହେଇଛି? ପେଟ ଭିତରେ ବୁଲୁଛି, ମୁଗ ମଣ୍ଡାକୁ ବାଟ ଖୋଜୁଛି। ମୋ ଧନ ଏଇଟା, ମୋ ସମ୍ପତ୍ତି ଏଇଟା।
ବାଟରେ ସେ ଜନ୍ମ ହେଇଥିଲା।
ତ ଇଏ ନା ଅଧା ରାସ୍ତାରେ ହିଁ ବାହାରି ଆସିଥିଲା ଆର ମୁଣ୍ଡ। ଅଦ୍ଭୁତ ପିଲା, ତା ବାପା ତ ଅଦ୍ଭୁତ ପିଲା ନା। ଅଧା ରାସ୍ତାରେ ଜନ୍ମ ହେଇପଇଲା, ଟିକେ ସମ୍ଭାଳି ପାରିଲାନି। ହସ୍ପିଟାଲ ଯା, ମେଡ଼ିକାଲ ଯା, ଟିକେ ସମ୍ଭାଳି ପାରିଲାନି। ଅଧା ବାଟରେ ମୁଣ୍ଡ ବାହାର କରି ଭୁବନେଶ୍ୱର ଦେଖିଲା। ଅଧା ବାଟରେ ମୁଣ୍ଡଟି ବାହାର କରି ଭୁବନେଶ୍ୱର ଦେଖିଲା। ଆଗେ ଆଗେ ଦେଖିଦେବି, ତାପରେ ଗୋଡ଼ ହାତ ବାହାର।
ଅମାବାସ୍ୟା ହବ ବୋଲି ତମେ ପଳେଇଲନି। ଏ ନାଇଁ, ଯଦି ଆଜି ନାନୀ ତମେ କହିଲ ନା ଆଜି ଯଦି ଜନ୍ମ ନ ହବ କାଲି ଧର କାଲି ଅମାବାସ୍ୟା ହେଇଯିବ, ମୁଁ ଯଦି ପଳେଇ ବାଟଟା ପୁଅ ଯୋଉ ରାଗେଇଲେ।
ସେସବୁ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ କହିବି କେମିତି କେମିତି ସେସବୁ ମୁମେଣ୍ଟ ଥିଲା। ଦେଖିଲା ବେଳକୁ ଏଇ କୁଟୁ କୁଟୁ ଜନ୍ମ ହେଲା। ତ ଚାଲନ୍ତୁ, ଆମର ମା ପୁଅଙ୍କ ଭିତରେ ଏମିତି ଏମିତି କଥାବାର୍ତ୍ତା ଚାଲିବ। କଣ ହେଲା?
କାମୁଡ଼ିଦେଲି। ଏଇ ଆଲିଆର କଣ ହେଲା? ମୁଁ ତ କିଛି କରିନି।
କଲେ କଲେ।
ହଉ ହଉ ହଉ, ସରି ସରି ସରି।
ଦେଖିଲା।
ଆଜି ମୋ ପୁଅକୁ ଜନ୍ମଦିନରେ କନ୍ଦେଇବି।
ଦେଖିଲା? କୁଆଡ଼େ ଯିବୁ କି? ହାପି ବାର୍ଥଡେ ଟିଟି।
ପୂଜା ହେଇଛନ୍ତି।
ଟିଟି ଟିଟି।
ପୂଜା ହେଲି।
ଟିଟି ଟିଟି। ଏଇଟା କୁଆଡ଼େ ଯିବା କି? କୁଆଡ଼େ କୁଆଡ଼େ?
ମା ପାଖକୁ ଯିବା ରାମଚଣ୍ଡୀ ମା ପାଖକୁ ଯିବା।
କୁଆଡ଼େ?
କହିଲେ ରାମଚଣ୍ଡୀ ପାଖ ମା ପାଖ।
କୁଆଡ଼େ ଅପଲା?
କହିଲା ବାବା ନା।
ସେଠିକି।
ମା ଭଲ ହଉ ଭଲ।
ଏ ଦେଖି।
ଏଇ।
କୁଆଡ଼େ ଯିବା କି?
ଫାଇନାଲି ଆମେ ଆସିକି ପହଞ୍ଚିଲୁ ମନ୍ଦିରରେ, କାହିଁକିନା ଆମ ଚାଉଦା ଜନ୍ମଦିନ ବୋଲି। ତ ଆପଣମାନେ ରଶ୍ମିତାକୁ ଦେଖନ୍ତୁ, ମୁଁ ଆଉଟ୍ ହେଇଗଲି। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ମୋ ପୁଅର ଜନ୍ମଦିନ ଭାଇନା, ମୋ ବୋଉଠୁ ଆଶୀର୍ବାଦ କରିବ, କିନ୍ତୁ ସବୁ ନିରୋଗୀ ରହିବ।
ଗୋଟେ ଭାବିଥିବି ଆଉ ଡ୍ୟାନ୍ସ କ୍ଲାସ୍କୁ ଯିବି ଲୋ, ଗୋଟେ ଦୁଇଟା ଖାଇ ପିଇକି ଯିବି।
ପହଞ୍ଚିଗଲି ମା ପାଖରେ।
ନମ ହବୁ ନା? ବ ବ ବ ସେଠି ବ ବ ବ। ମୁଁ କରିଦଉଛି, କଦଳୀ ଯିବ, ଖା, ଖାଇବ, ଖାଇଦେ। ତା ନା ସାହେବ।
ଓଁ ମାଲରಂ ଚଣ୍ଡିକାୟ ମା ସାହେବର ଶରୀର କରିବୁ।
ଅନି।
କରିବୁ ଅନିର ସଜା କରିବୁ।
ବାବୁ।
ବାବୁର ସଜା କରିବୁ ଗ୍ରହ ମାନସର ସଜା କରିବୁ ଗ୍ରହ।
ମାନସ। ରଶ୍ମିତା।
ରଶ୍ମିତାର ସଜା କରିବୁ ଗ୍ରହ କରିବୁ।
ଅମି।
ଅମିର ସଜା କରିବୁ ଗ୍ରହ କରିବୁ।
କୁକୁ।
କୁକୁର ସଜା କରିବୁ ଗ୍ରହ।
କୁଲୁ ସାଲୁ।
କୁଲୁ ସାଲୁର ସଜା କରିବୁ ଗ୍ରହ।
ମା।
ମାର ସଜା କରିବୁ।
ଆଉ କି? ଲକି।
ଲକିର ସଜା କରିବୁ ଗ୍ରହ କରିବୁ।
ମାନସ।
ମାନସର ସଜା କରିବୁ ଗ୍ରହ।
ଆଗରେ କହୁନୁ ଟୁଟୁ ମଣ୍ଟୁ।
ଟୁଟୁ ମଣ୍ଟୁର ସଜା କରିବୁ।
ସୁଧାକର ଲିପା।
ସୁଧାକର ଲିପାର ସଜା କରିବୁ ଗ୍ରହ କରିବୁ। ପରିବାର ମଙ୍ଗଳ କରିବୁ, ଗ୍ରହ କ୍ଷମା କରିବୁ, ଦୁଃଖ ନିବାରଣ କରିବୁ। ମା ରାମଚଣ୍ଡୀ ମା।
ମୋ ସାହେବ ନାଁରେ ଆଉ ଟିକେ ଚଢ଼େଇଲା, କେମିତି ଚାଲିବ? ଚାଲୁନି, ବର୍ଷକର ହେଲାଣି ଚାଲୁନି। କଦଳୀ ଯିବା ଖାଉଛି ତୁ, ଚାଲୁନୁ। ଏଠି ଚାଲୁନୁ, ଏଠି ଚାଲ, ଏଠି ଚାଲ।
ଚାଲିବ ଟିକେ ଲେଟ୍ରେ ଚାଲିବ।
ବସେନି, ଏଠି ବସ, ଏଇ ବସିଛି। ତୋ ମା ମୋତେ ଚଲେଇବି। ସେଠି ବସୁନୁ, ବସୁନୁ। ବାଇଆଟା, ବାଇଆଟା, ବାଇଆଟା। ମାନେ ଟିକେ ଝାଡ଼ିଦେଲି।
ଗାଧେଇ ଦିଅ ପାଣି।
ହଁ, ଟିକେ ଗାଧେଇ ଦେ। ଗୋଟେ କଳା ଫିତାରେ ଟିକେ ମାର ବାନ୍ଧିକି ଦେଲା ବେକରେ ଲଗେଇବା ପାଇଁ, ଶୁଖି ଯାଉଛି ଏବେ, 8 ଦିନ ହେଲାଣି। ଜନ୍ ଭଲ ହେଇଗଲା।
ତା ନା କଣ?
ତା ନା ସାହେବ।
ଇଆଡ଼େ ସବୁ ବୁଲେଇ।
ଏଇ ସାହେବ।
ଉମାଲରମ ଚଣ୍ଡିକାୟ ମା ସର୍ବସିଦ୍ଧାନ୍ତ କରିବୁ, ମଙ୍ଗଳ କରିବୁ। ମା ସାହେବର ଶରୀର ଆରୋଗ୍ୟ କରିବୁ, ଗ୍ରହ କର୍ମ କରିବୁ, ଦୁଃଖ ନିବାରଣ କରିବୁ। ମା ରମଚଣ୍ଡୀ ମା ଅଭୟ ସମାଧି ମାଲ ଘଣ୍ଟ ଘଣ୍ଟି ଘଡ଼ିକି ରଖିଦେବୁ, ସର୍ବସିଦ୍ଧାନ୍ତ କରିବୁ, ମଙ୍ଗଳ କରିବୁ, ପରମାୟ ଦେବୁ, ସର୍ବସିଦ୍ଧି ଶାନ୍ତି ଶାନ୍ତି। ଝଡ଼ା ହବ।
ହଁ, ତାକୁ ଝାଡ଼ି ଦିଅ ଟିକେ।
ତା ମା କହୁଥିଲେ।
ହଁ, ତା ବୋଉ ମୁଁ ବା।
ସେ ଧରନ୍ତୁ।
ନାଇଁ, ମୁଁ ଧରିବି, ଆପଣ କରୁନାହାନ୍ତି କିଛି।
ଏନା ଏବେ ପୂଜା ପୂଜି ସଇଲା। ଏଠି ଲକି ପୁଅକୁ ଧରିଛି। ନାନୀ ହେଙ୍କା ଆସିନାହାନ୍ତି।
ଓହୋ, କି ପରିକା ମାମା କେ ଜଣେ କରିଦେଇଛି।
ଏଠି ଆମେ ବସିଛୁ, କାହିଁକିନା ଛାଇ ହେଇଛି, ପବନ ଲାଗୁଛି ତ ବସିଛୁ ଟିକେ।
ଅନାନୁ, ଅନାନୁ, ଆରେ ଅନା, ଏ ଭଲ କଲର ଆସୁନି।
ଆର ଗୁରୁବାର ଦିନ ଆମେ ଆସିଥିଲୁ, ଯାତ୍ରା ହଉଥିଲା, କେତେ କ'ଣ ପଡ଼ିଥିଲା। ଏଥର ସବୁ ଖାଲି। ଆଜି କିନ୍ତୁ ବାରଦୋଳ ଯାତ୍ରା। ଦିଅ ଦିଟା ଦିଅ, 10 ଟଙ୍କିଆ ଦିଟା।
ଆମର କିଛି ନାହିଁ, ଯୋଉଟା ଆମର କିଛି ନାହିଁ।
ଦାନ୍ତ ହେଇନି।
ଦେଖେ ଦେଖେ ଦେଖେ, କିଏ କି ସେ ଫଟେଇ ଦବ, ସେ ଫଟେଇ ଦବ ଲଗି।
ଆରେ ଚାରିପଟେ ଏମିତି କଣ କଲା?
ଇଏ କ୍ୟାନ୍ଟା ଛୁରୀଟା ତମ ମୁଣ୍ଡରେ ଲଗେଇଦେ।
ଚୁଡ଼ି ସେଇଥିଲା ନା।
ଭାଉଜ, ତମେ ବସି ପଡ଼।
ନା, ବସି ବାପ ବୋଉ କାଟନ୍ତୁ।
ଆମେ କେକର ଫଟୋ ଉଠେଇଥିଲି ଗୋଟେ।
ଓଲା ମା।
ଏଇଟା ଧର, ଏଇଟା ଧର।
ଠିଆ ହେଇପଡୁନ, ଦେଖ, ଫୁଙ୍କି ଦିଆ କ୍ୟାଣ୍ଡେଲ।
ଫୁଙ୍କି ଦେ।
ଫୁଙ୍କି ଦେ, ତମେ ଫୁଙ୍ଗୁନା।
ଆରେ କହୁନ।
Happy birthday to you. Happy birthday to you. Happy birthday, dear Saheb.
ସେଟା ଫଟୋ ନା।
Happy birthday to you.
ସେଟା ଫଟୋ ନା।
ଦେଖି ଦେଖି ଦେଖି।
ଫଟା ଫଟା।
Happy birthday to you. ବାପା ତ ଖଣ୍ଡେ କେକ୍ ଟା ପିଲା ଗୋଟେ ବାଗେଇକି ଧରିକି ଆସନ୍ତେ।
ଓ।